କଂସ ବଧ ସହ ଶେଷ ହେଲା ୭୦ତମ ବରଗଡ଼ ଧନୁଯାତ୍ରା। ଅତ୍ୟାଚାରୀ ମାମୁଙ୍କୁ ମାରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ଅଧର୍ମ ଉପରେ ଧର୍ମର ଜୟ ହୋଇଛି। ଶେଷ ଦିନରେ କଂସ ବଧ ଏବଂ ଉଗ୍ରସେନଙ୍କ ରାଜ୍ୟାଭିଷେକ ଦୃଶ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ସତ୍ୟ ଏବଂ ନ୍ୟାୟର ଜୟ ହୋଇଛି। ଅତ୍ୟାଚାରୀ କଂସ ମହାରାଜକୁ ବଧ କରିଛନ୍ତି ଭଣଜା ଶ୍ରୀକୃଷ୍ଣ। କଂସ ନିଧନ ପରେ ମଥୁରାରେ ଉତ୍ସବର ମାହୋଲ। ପୁଣି ଶାସନ ଭାର ଯାଇଛି ରାଜା ଉଗ୍ରସେନଙ୍କ ହାତକୁ। ବନ୍ଦୀ ଜୀବନରୁ ବାପା ବସୁଦେବ ଏବଂ ମା ଦେବକୀଙ୍କୁ ମୁକ୍ତ କରିଛନ୍ତି ଯୋଗ୍ୟ ପୁଅ। ଏହାସହ 11 ଦିନ ଧରି ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ବରଗଡ଼ ଧନୁଯାତ୍ରା ଉଦଯାପିତ ହୋଇଛି।
ବହୁତ ଖୁସି ଲାଗୁଛି। ମଥୁରା ନଗରୀ ଇହାଦେ ପୁରା ମାନେ ଉତ୍ସାହିତରେ ପୁରା ଭରପୁର ରହିଛି, ଗୋପପୁର ଭଳିଆ ଲାଗୁଛି। କୃଷ୍ଣ ବଳରାମକୁ ଦେଖିକରି ଆମେ ବହୁତ ଖୁସି, ଧନ୍ୟ ମନେ କରୁଛୁ। ଆମେ ସବୁ ଘରେ ଘରେ ପୂଜା ଅର୍ଚ୍ଚନା ହେଉଛି, ସମସ୍ତଙ୍କର ମନ ଉତ୍ସାହିତରେ ପ୍ରଫୁଲ୍ଲିତରେ ପୁରା ମାତି ଉଠୁଛି।
ଘରେ ଘରେ ସମସ୍ତେ ଆନନ୍ଦ ଉତ୍ସବ ମନାଉଛନ୍ତି, ସମସ୍ତେ ବହୁତ ଖୁସି, କାହାରି ପାଦ ଆଉ ତଳେ ଲାଗୁନି। ସବୁ କାମ ଛାଡ଼ିକିରି ଦୌଡ଼ି ଆସିଛନ୍ତି ଦେଖିବା ପାଇଁ। କୃଷ୍ଣ ବଳରାମକୁ ଦେଖୁଛନ୍ତି, ସଖାମାନଙ୍କୁ ଦେଖୁଛନ୍ତି, ଉତ୍ସବ ମନଉଛନ୍ତି, ପୂଜା ଅର୍ଚ୍ଚନା ଚାଲିଛି, ବନ୍ଦେଇ କରି ନଉଛନ୍ତି।
ବେନିଭାଇ ଧନୁଯାତ୍ରାର ଶିବଧନୁ ଭାଙ୍ଗିବା ଦୃଶ୍ୟକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ମାମୁଁ କଂସ ଏବଂ ଭଣଜା କୃଷ୍ଣ ବଳରାମଙ୍କ ଘମାଘୋଟ ଯୁଦ୍ଧ ବି ମନୋରଞ୍ଜନର ଖୋରାକ ଯୋଗାଇଥିଲା। ଧନୁଯାତ୍ରାର ଶେଷ ଦିନରେ କୁବଳୟା ହସ୍ତି ଏବଂ ଅଷ୍ଟମଲ୍ଲଙ୍କୁ ବଦ୍ଧ ଦୃଶ୍ୟ ମଧ୍ୟ ଅଭିନୀତ ହୋଇଥିଲା।
ନବଧା ଭକ୍ତିରେ ପୂଜା କଲେ ବିଳମ୍ବରେ ହୁଏ କାର୍ଯ୍ୟ ସିଦ୍ଧି। ତେଣୁ ମୁଁ କଂସ ଦଶମ ଭକ୍ତି ବୈରୀ ଭକ୍ତି କଲି ମୁଁ ପ୍ରୟୋଗ। ରଣ ହେଲା କୃଷ୍ଣ ସହିତରେ, ତ୍ରାହି କରିଦେଲେ ମତେ ଦ୍ୱାପର ଯୁଗରୁ।
ଆଜିଠାରୁ ଖାଁ ଖାଁ ବରଗଡ଼ ଏବଂ ଅମ୍ବାପଲ୍ଲୀ। କଳାକାରମାନେ ଅଭିନୟରୁ ବାହାରି ସାଧାରଣ ଜୀବନକୁ ଫେରିଯାଇଛନ୍ତି। ଆଉ ସଫଳତାର ସହ ସରିଛି ୭୦ତମ ବରଗଡ଼ ଧନୁଯାତ୍ରା। ବରଗଡ଼ରୁ ବ୍ୟୋମକେଶ କର, ନ୍ୟୁଜ୍ 7।